ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା କିପରି ଆପଣମାନଙ୍କ ମୋବାଇଲକି ଯଦି କୌଣସି ଗୋଟିଏ ଲିଙ୍କ ଆସେ କିମ୍ବା ଗୋଟିଏ ମେସେଜ୍ ଆସେ, ସେ ମେସେଜରେ ବଶବର୍ତ୍ତୀ ହୋଇ ଆପଣ ସେ ଲିଙ୍କରେ ହାତ ମାରନ୍ତି ଏବଂ ଆପଣ ତୁରନ୍ତ କନଫ୍ୟୁଜ୍ ହୋଇ ଆପଣ ସେ ଲିଙ୍କରେ କିଛି କାମ କରନ୍ତି ବା କାହାକୁ କିଛି ଇନଫର୍ମେସନ୍ ଦିଅନ୍ତି, ଯାହାଫଳରେ କି ଆପଣଙ୍କ ବ୍ୟାଙ୍କରୁ ବା ଆପଣଙ୍କ ଆକାଉଣ୍ଟରୁ ଅନେକ ଟଙ୍କା କ୍ଷତି ସହିଥାଏ। ଇଭିନ୍ ଅନେକ ଆପଣ ଖବରକାଗଜରେ ପଢ଼ୁଥିବେ, ଅନେକ ବନ୍ଧୁ ପଇସା ରଖିଥାନ୍ତି ନିଜ ଝିଅ ବାହାଘର କରିବା ପାଇଁ କିମ୍ବା କୌଣସି ରୋଗରେ ପଡ଼ିଲେ ତାକୁ ଖର୍ଚ୍ଚ କରିବା ପାଇଁ, ମାତ୍ର ହଠାତ୍ ଏହିପରି ପଇସା ତାଙ୍କ ଆକାଉଣ୍ଟରୁ ଚାଲିଯାଇଥାଏ। ସେଥିରୁ ଏମିତି ଏହି ପରିପ୍ରେକ୍ଷୀରେ ମୁଁ 40ଟି ଭିଡ଼ିଓ କରି ପ୍ରଥମତଃ ଫ୍ରଡ଼୍ ଥ୍ରୁ ଫିସିଂ ଲିଙ୍କ୍ସ, ଏଗୁଡ଼ିକ ସବୁ RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାରି କରିଛି ଭିଡ଼ିଓ ଗୁଡ଼ିକ। ତେଣୁ ଆପଣମାନଙ୍କ ବୁଝିବା ନିମନ୍ତେ ମୁଁ ଗୋଟିଏ ଗୋଟିଏ ଭିଡ଼ିଓ କରିବି, ଛୋଟ ଛୋଟ ଭିଡ଼ିଓ ଆପଣ ଦେଖିବେ, ନିହାତି ଭାବରେ ସତର୍କ ହେବେ। ଗୋଟେ ହେଉଛି ଫ୍ରଡ଼୍ ଥ୍ରୁ ଫିସିଂ ଲିଙ୍କ୍ସ। ଇଏ ଫିସିଂ ଲିଙ୍କ ମାନେ କ'ଣ? ଫ୍ରାଉଡ୍ ମାନେ ତ ଆପଣ ଜାଣିଲେ, ଫ୍ରାଉଡ୍ ଅର୍ଥ ଆପଣଙ୍କୁ କିଏ ଫ୍ରାଉଡ୍ କରିଦେବା ଅର୍ଥ ଠକିଦେବା, ଚିଟିଂ କରିଦେବା ଥ୍ରୁ ଫିସିଂ ଲିଙ୍କ୍ସ। ଫିସିଂ ମାନେ କ'ଣ? ଫିସିଂ ଲିଙ୍କ ଅର୍ଥ ହେଉଛି ସତେ ଯେପରି କୌଣସି ଏକ ନାମୀ କମ୍ପାନୀ, ନାମୀ ବ୍ୟାଙ୍କ ବା ରେପୁଟେଡ଼ କମ୍ପାନୀ ଗୋଟେ ଆପଣଙ୍କୁ ମେଲ୍ ଆସିବ ବା ମେସେଜ୍ ଆସିବ ବା କଲ୍ ଆସିବ। ସାଧାରଣତଃ ଗୋଟେ ମେଲ୍ ଆସେ ଯେ ଆପଣ ଯଦି ଏତିକି ସମୟ ଭିତରେ ଆପଣ ଏଇଟା ନ କରନ୍ତି, ଆପଣଙ୍କ ଆକାଉଣ୍ଟ ଅପଡ଼େଟ୍ ନ କରନ୍ତି ବା ଆପଣ ପ୍ୟାନ୍ କାର୍ଡ଼, ପ୍ୟାନ୍ ନମ୍ବର ନ ଅପଡ଼େଟ୍ କରନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ସିଜ୍ ହେଇଯିବ। ଏହିପରି ଭାବରେ ଗୋଟେ ଲିଙ୍କ ଆସେ ବା ଯେଉଁ ଲିଙ୍କକି ଆପଣ ହାତ ମାରନ୍ତି ବା କ୍ଲିକ୍ କରନ୍ତି, ସେଇଠୁ ଆପଣଙ୍କର ଠକାମିର ଶିକାର ହେବା ଆରମ୍ଭ ହୋଇଯାଇଥାଏ। ତେଣୁ how to avoid that, please do understand this video. Example ଦେଇଛି ବଢ଼ିଆରେ RBI, ଦେଖନ୍ତୁ ଲେଖିଛି, "One day Raju received message on his phone: 'Dear customer, if your KYC details are not updated within 2 days, your account will be blocked. Use the below link to update the details at dot dot dot." ଦେଖନ୍ତୁ, ଗୋଟେ ଲିଙ୍କ ଦେଇଦେଇଛି। ଏଇ ମେସେଜଟା ଆସିଲା, କଲା ରାଜୁ ଗୋଟେ ମେସେଜ, ରାଜୁ ଜଣେ ବ୍ୟକ୍ତି ରିସିଭ୍ କଲେ ମେସେଜ, ଯଦି ଆପଣ KYC ମାନେ ନୋ your customer, ଯଦି ଆପଣ KYC detail update ନ କରନ୍ତି ତାହେଲେ 2 ଦିନ ଭିତରେ ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଯିବ, ବ୍ଲକ୍ ହେଇଯିବ। ଆଉ ଦୟାକରି ଇଏ କରିବା ପାଇଁ ଅପଡ଼େଟ୍ କରନ୍ତୁ। ଗୋଟେ ଅପଡ଼େଟ୍ XYZ bank, ମାନେ ଗୋଟେ ବ୍ୟାଙ୍କର ନାଁ ଦେଇଥିବ, PNB ଦେଇପାରେ କିମ୍ବା SBI ଦେଇପାରେ, କୌଣସି ବ୍ୟାଙ୍କ ଗୋଟେ ଦେଇଥିବ। ତେଣୁ ଆପଣ ହଠାତ୍ କନଫ୍ୟୁଜ୍ ଗୋଟେ ଆସିଛି, ଆରେ ତାହେଲେ କ'ଣ, ତାପରେ କ'ଣ ଘଟଣା ଘଟିଲା ଦେଖନ୍ତୁ। ରାଜୁ, "Oh, all my money will be blocked. I need to update my KYC detail." Raju ବାବୁ ଭାରି ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କରିବି, କ'ଣ କରିବି, ଆରେ ମୋ ପଇସା ବ୍ଲକ୍ ହେଇଯିବ, ମୁଁ ତ ମରିଯିବି। ତେଣୁ ସାଙ୍ଗେ ସାଙ୍ଗେ କ'ଣ କଲେ? ଆଗ ତରବର ହେଇକିରି କନଫ୍ୟୁଜ୍। ତାପରେ କ'ଣ କଲେ? Raju click on the link, but the link to update KYC detail did not work. Raju ବାବୁ ସାଙ୍ଗେ ସାଙ୍ଗେ କ'ଣ କଲେ? ଆଗ ସେ ଲିଙ୍କରେ ଫଟିନ ହାତ ମାରିଦେଲେ, ଆରେ ମୁଁ ଲିଙ୍କ ଅପଡେଟ୍ କରିଦେଲେ ମୋ ପଇସା ବ୍ଲକ୍ ହେଇଯିବ। ସୁନ୍ କ'ଣ ହେଲା ନା KYC details did not work. ସେ ଯେଉଁ ଲିଙ୍କ ଦେଇଛନ୍ତି, ଲିଙ୍କଟା କାମ କଲା ନାହିଁ। ତେଣୁ ଯେମିତି କାମ ନ କରିଛି, ହଠାତ୍ ଆପଣ ଦେଖନ୍ତୁ ସେ ଲିଙ୍କ ସାଥିରେ ତାଙ୍କ ଫୋନ୍ କଲ୍ ଏପରି ଜଡ଼ିତ ବା ଏପରି କନେକ୍ସନ୍, ଯେତେବେଳେ ଆପଣ ହାତ ମାରିବେ ସେ ଲିଙ୍କରେ, ତାଙ୍କୁ ଜାଣିବେ ଯେ ଇଏ ଲୋକଟି ଏଥିରେ କାମ କଲାଣି। ହଠାତ୍ ଆପଣ ଗୋଟେ କଲ୍ ଆସିବ। ଗୋଟେ କଲ୍ ରାଜୁବାବୁ ରିସିଭ୍ କଲେ। କ'ଣ ରିସିଭ୍ କଲେ? ଲେଖିଲେ ଫ୍ରଡଷ୍ଟର, ମାନେ ଯିଏ ଠକାମି କରେ ବା ଯେଉଁ ଚୋର ବଦମାସ ଯେଉଁମାନେ କରନ୍ତି, ଫ୍ରଡଷ୍ଟର, "Hello sir, I am calling from XYZ bank." କହିପାରନ୍ତି କି PNB କହିପାରେ କି SBI କହିପାରେ। "Are you facing any issues on updating your KYC details?" ଆପଣଙ୍କର କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି KYC detail update କରିବାରେ? ନିହାତି ଭାବରେ ତା ହାତ ମାରୁଛନ୍ତି, ସେ ଲିଙ୍କ ହେଉନି। ତେଣୁ ଭାବିଲେ ବୋଧେ ସତ କଥା ଆଉ। ତେଣୁ ରାଜୁ, "Yes, the link is not working." Raju ସାଙ୍ଗେ ସାଙ୍ଗେ କହିଲେ, ହଁ ଆଜ୍ଞା, ଇଏ ମୋର କାମ କରୁନି, ଯେଉଁ ଆପଣ ଲିଙ୍କ ପଠେଇଛନ୍ତି ଲିଙ୍କ କାମ କରୁନି। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା? ଫ୍ରଡଷ୍ଟର ଯିଏ ଠକାମି ଚୋର ସବୁଠୁ କ'ଣ କଲା? "The website load might be high." ବର୍ତ୍ତମାନ ୱେବସାଇଟ୍ ବହୁତ ମାନେ ଲୋଡ୍ ବହୁତ ଅଛି। "I will update the details manually." ମୁଁ ତାକୁ ମାନୁଆଲି କରିଦେବି। "Please share your user name, password and OTP." ଏଇଠି ଖେଳ ସେ ଆରମ୍ଭ କରିଦେଲା ଯେ ନାଇଁ ନାଇଁ, ବୋଧେ ବର୍ତ୍ତମାନ ଜାମ୍ ଥିବ ୱେବସାଇଟ୍ କିମ୍ବା କୌଣସି ଲିଙ୍କ ପ୍ରୋବ୍ଲେମ୍ ଥିବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆକାଉଣ୍ଟ ସିଜ୍ ହେବ ବା ବ୍ଲକ୍ ହେବନି। ଆପଣ କ'ଣ କରନ୍ତୁ ନା ମୋତେ ଆପଣଙ୍କର ସବୁ ପାସୱାର୍ଡ଼, ୟୁଜର ନେମ୍ ଆଉ OTP ଦେଇଦିଅନ୍ତୁ। ରାଜବାବୁ ତରଫରେ ରେ ରେ ବଡ଼ କଥା, ମୁଁ ଦେଇଦେବି, ନହେଲେ ମୋର କାମ ହେଇପାରିବନି, ତାଙ୍କ ଭୟ ହେଇଯାଇଛି ବା ବ୍ଲକ୍ ହେଇଯିବ। ତାପରେ ତଳେ ଦେଇଛି RBI କ'ଣ କରିବେ, do's: "Always cross check KYC status with your home branch and through your relationship manager when you receive calls, links or SMS from unknown sources repeat requesting you to update KYC." ଆପଣ ଯେତେବେଳେ ବି ଅପଡେଟ୍ କରିବେ, ଆପଣ ହୋମ୍ ବ୍ରାଞ୍ଚରେ କରନ୍ତୁ, ଯେଉଁଠି ଆପଣ ଆକାଉଣ୍ଟ ସିଡ୍ କରନ୍ତୁ, ସେଇ ଆକାଉଣ୍ଟର ଯେଉଁ ବ୍ୟାଙ୍କରେ ସିଟ୍, ଯେଉଁ ମ୍ୟାନେଜର ତାଙ୍କ ସହ କଥାବାର୍ତ୍ତା ହେଇ କରନ୍ତୁ, କିମ୍ବା ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ, ସେଇ ବ୍ୟାଙ୍କର କୌଣସି ମେସେଜ ଆସିଲେ ସେକୁ ଅପଡେଟ୍ କରି ତା ଦ୍ୱାରା କରନ୍ତୁ। ନଚେତ କେବେ ବି କୌଣସି ପରିସ୍ଥିତିରେ at any cost you don't do anything on any link. ତାପରେ ଆସିଲା, "Report the incident to the near cyber crime police station and National Cyber Crime Reporting ପୋର୍ଟାଲ ଦେଇଛି, cybercrime.gov.in। ଯଦି କିଛି ଘଟିଲା, ସାଙ୍ଗେ ସାଙ୍ଗେ ଆପଣ କ'ଣ ଇନଫର୍ମ କରନ୍ତୁ। ତାପରେ କ'ଣ ଘଟିଲା? ରାଜୁବାବୁ କ'ଣ କଲେ? "Oh, I have texted you all the details." Rajubabu କ'ଣ କଲେ? ସବୁ ଯାକ ତାଙ୍କର ପାସୱାର୍ଡ଼, OTP, user name, ସବୁ କିଛି, ବ୍ୟାଙ୍କ ଡିଟେଲ୍, ଏଭ୍ରିଥିଙ୍ଗ ତାକୁ ଦେଇଦେଲେ। ତରବରରେ କ'ଣ କରିବେ, ପଇସା ମୋର ବ୍ଲକ୍ ହେଇଯିବ। ତାପରେ ଫ୍ରଡଷ୍ଟର ସାଙ୍ଗେ ସାଙ୍ଗେ "Your KYC details are update successfully" ସାଙ୍ଗେ ସାଙ୍ଗେ ଲେଖିଦେଲା, ଆପଣଙ୍କର ପୁରା ଅପଡେଟ୍ ହେଇଯାଇଛି। ଫ୍ରଡଷ୍ଟର ମେସେଜ କରିଦେଲା, ଫୋନ୍ କରିଦେଲା। ରାଜୁ ବାବୁ ସେଥିରୁ କହିଲେ, "Thank you." ଖେଳ ଶେଷ। After some time, Raju received SMS alerts on his phone stating that ₹50,000 was debited from his account. ଗଲା, ବର୍ବାଦ ରାଜୁବାବୁ। ସେତେବେଳେ ସାଙ୍ଗେ ସାଙ୍ଗେ କିଛି ମିନିଟ୍ ପରେ ଫୋନ୍ ଆସିଲା, ଏ ମେସେଜ ଆସିଗଲା ଯେ ଆପଣଙ୍କ ଆକାଉଣ୍ଟରୁ 50,000 ଟଙ୍କା ଡେବିଟ୍ ହେଇଯାଇଛି। ରାଜୁବାବୁ ପାଗଳ, ମୁଣ୍ଡ ଖରାପ, କ'ଣ କରିବେ, କ'ଣ କରିବେ? Raju immediately call the other person. ସାଙ୍ଗେ ସାଙ୍ଗେ ଅଦର ପର୍ସନ୍ ଫୋନ୍ କଲେ, ଯେଉଁ ଲୋକଟି ଫୋନ୍ କରିଥିଲା, but did not answer the calls. ଆଉ ସେ ଚୋର ଯେ ଉଠେ। Raju realize that the person was a fraudster and he should not have shared any personal details with him. ତାପରେ ରାଜୁବାବୁ ଜାଣିଲା, ରେ ମୁଁ ଭୁଲ କରିଦେଲି, ଏଇଟା ଚୋରଟେ ଥିଲା, ମୁଁ ମୋର ସବୁ ଡିଟେଲ୍ ତାକୁ ସେୟାର କରିଦେଇଛି। ତେଣୁ ବନ୍ଧୁଗଣ, don't click on unknown unsolicited links received on the phone, email without verifying it. Don't share your contact details with strangers. କାହାକୁ ବି ଆପଣ ଇଭିନ୍ ବି ଆବଶ୍ୟକ ହେଲେ ଆପଣ ବ୍ୟାଙ୍କ ମ୍ୟାନେଜର ସହିତ ବି ଆପଣ ସେୟାର କରନ୍ତୁନି। ଆପଣ OTP, password କେବେ ବି ସେୟାର କରନ୍ତୁନି। ଆପଣ ଡିଟେଲ୍ସ ଯାହା ବି ଆପଣ କେବେ ଦିଅନ୍ତୁ ନାହିଁ। ଏଇଟା ସବୁଠୁ ମନେ ରଖିବା କଥା। ଆପଣଙ୍କ ଫୋନ୍କୁ ଯଦି କୌଣସି ମେସେଜ୍ ଆସୁଛି ଏମିତି ଅପଡ଼େଟ୍ ଭାବରେ ବା ଯାହା କରିବା ପାଇଁ, କେବେ ବି ଆପଣ ଆକୁ ଏଣ୍ଟରଟେନ୍ କରନ୍ତୁ ନାହିଁ। You should remember this. ସମସ୍ତେ ନିହାତି ଭାବେ ବୁଝିବା ଦରକାର। ଯେକୌଣସି ଫିସିଂ ଲିଙ୍କ ଆସେ, ଅର୍ଥାৎ ଯଦି କୌଣସି ଗୋଟେ ବ୍ୟାଙ୍କରୁ କିମ୍ବା କମ୍ପାନୀରୁ ଶୋ କଲା ଯେ ଲିଙ୍କ ଯାଉଛି, ଆପଣ ସାଙ୍ଗେ ସାଙ୍ଗେ ଅପଡ଼େଟ୍, ପ୍ୟାନ୍ ଅପଡ଼େଟ୍ କରନ୍ତୁ କିମ୍ବା ଆପଣ ଆକାଉଣ୍ଟ ହେଇଯିବ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମିଳିବ ଏଇ ଲିଙ୍କ ଅପଡ଼େଟ୍ କଲେ, ଆପଣ କେବେ ସେ କାମ କରନ୍ତୁ ନାହିଁ। ବୁଝିଲା? ନିହାତି ଭାବରେ ଭିଡ଼ିଓଟା ଆପଣଙ୍କୁ ହେଲ୍ପ କରିବ। ଆଉ ଏ ଟିଚର୍ସ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ କରନ୍ତୁ। ଏହିପରି ଆପଣଙ୍କୁ ବହୁତ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ହାତରେ ପହଞ୍ଚିବ, ହାତ ପାନ୍ତରେ ପହଞ୍ଚିବ। ଆପଣ ନିହାତି ଭାବରେ ଉପକୃତ ହେବେ। ଆଉ ଏଇଟା ନିହାତି ଭାବରେ ଭିଡ଼ିଓ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.